Good evening, welcome back to my vlog Jasmine Lifestyle. ତ ଚାଲନ୍ତୁ, ଆଜି ଇଭିନିଂରେ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଏବେ ଜଷ୍ଟ ମାର୍କେଟ ଯିବୁ ବାହାରିଛୁ। କ'ଣ କ'ଣ ଆଣିବି ଆପଣଙ୍କୁ ଦେଖିବି। ଆଉ ଝିଅ ଏବେ କଲେଜରୁ ଆସି ବସୁଛି। ତାର ଆକ୍ଚୁଆଲି ହାଲତ ଖରାପ ହେଇଗଲାଣି ପୁରା NCC class ନେଇକି। ତ ବସିକି ବୋଧେ ସିଏ ଟିଭି ଦେଖୁଛି ନା କ'ଣ କରୁଛୁ? ଏଇଟା ଗୋଟେ ଭାରି ଡିଷ୍ଟର୍ବ କରୁଛି। ମୁଁ ତ ମାନେ ଆକ୍ଚୁଆଲି ମୁଁ ଗୋଟେ ଆୟୁର୍ବେଦିକ ଡକ୍ଟର ପାଖକୁ ଯାଇଥିଲି, ତ ସେଦିନ ବି ଦେଖିଥିଲି, ମୋତେ ସବୁବେଳେ ଅଡ଼୍ ଲାଗୁଛି, ଗୋଟେ ବାହାରି ପଡ଼ୁଛି। ଆଉ ମାନେ ରେଡ଼୍ କଲର୍ ସୂତା କିମ୍ବା ଯଦି ବ୍ଲାକ୍ କଲର୍ ସୂତା ଦେଇଥାନ୍ତେ, ତାହେଲେ ତ ଭଲ ଲାଗିଥାନ୍ତା। ଏଇଟା ଗୋଟେ ହ୍ୱାଇଟ୍ କଲର୍ ସୂତାରେ ଏଇଟାକୁ ବାନ୍ଧିକି ଦେଇଛନ୍ତି, କିନ୍ତୁ ପିନ୍ଧିଲା ପରେ ମୋତେ ଲାଗୁଛି ଟିକେ ଭଲ ଲାଗୁଛି। ମୋର ଯେହେତୁ ଥଣ୍ଡା ଦୋଷ, ସେ ଥଣ୍ଡା ଦୋଷ ପାଇଁ ଦେଇଛନ୍ତି। କ'ଣ ସ୍ୱପ୍ନ ଫପ୍ନ ବିଶ୍ୱାସରେ ପିନ୍ଧିଛି, ଦେଖି କ'ଣ ହେଉଛି, କିନ୍ତୁ ଡିଷ୍ଟର୍ବ କରୁଛି। ସେ ଏତିକି ଏତିକି ପର୍ଯ୍ୟନ୍ତ ହିଁ ରହିବ, ଆଉ ବେଶୀ ଲମ୍ବା କରିବ ମାନେ ହାର୍ଟ ପାଖରେ ହିଁ ରହିବ। ତ ସେତିକି ପର୍ଯ୍ୟନ୍ତ ବାହାରି ପଡ଼ୁଛି ବାରମ୍ବାର, ଦେଖିପାରୁଛନ୍ତି। ତ ଚାଲନ୍ତୁ, କାଲି ମର୍ଣ୍ଣିଂରେ ଆପଣମାନଙ୍କ ସହ ଦେଖା ହେଉଛି। ଆଉ କ'ଣ ଦିନ ସାରା ଭିଡ଼ିଓ ରହିବ ମୁଁ ଜାଣିନି, ଆପଣମାନେ ଜାଣିକି ଦେଖିପାରିବେ। ଦେଖିପାରୁଛନ୍ତି, ଆର ପଟେ ତ କେତେ ସୁନ୍ଦର ହେଇଛି, ପୁଣି ଏପଟେ ପୁରା ବାହାରିକି ମୋ ସାମ୍ନାକୁ ପଳେଇ ଆସିଲାନି, ଆଖିରେ ଖୋପିଦବ। ମଜା କରୁଛି। ଦେଖିପାରୁଥିବେ, ମୁଁ ବାହାରେ ଆପଣମାନଙ୍କୁ ତା ଲୁକ୍ଟା ଦେଖିଲି, ଗଛର ଲୁକ୍। ତ ଇଏ ବାହାର ପଟରୁ ଫୁଟିକି ଏପଟେ ଆସିକି ହାତ ପାଖରେ ଆସି ପହଞ୍ଚିଲାନି। ଏଠୁ ଦଉଡ଼ି ଗୋଟେ ବେଲକନିରେ କାଞ୍ଚା ହେଇଛି, ଯେଉଁ କେତେବେଳେ କପଡ଼ା ବର୍ଷା ହେଲେ ତ ସେଇ ବର୍ଷା ହେଲେ ଶୁଖା ହେବ। ସେ କପଡ଼ା ଯେଉଁ ଶୁଖା ହେବ, ଦଉଡ଼ି ଖାଞ୍ଚା ହେଇଛି, ସେ ଦଉଡ଼ିରେ ମାଡ଼ି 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 ଆସି ତା ଲୁକ୍ଟା ଦେଖନ୍ତୁ, ଏପଟୁ ପଳେଇ ଆସିଲାନି। ହେ ଭଗବାନ, ଏ ଗଛ ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଏ ଗଛ ପୁରା ମାଡ଼ିକି ଘରକୁ ଜବରଦସ୍ତି କରିସାରିଲାଣି, ଜବରଦସ୍ତ ଘରକୁ କରିସାରିଲାଣି। ଏଇ ଗ୍ରିଲ୍ଟାର ଏଇଠି ମୁଡ଼ି ମୁଡ଼ିକି ଆଉ ଯାଇପାରୁନି, ସେଥିପାଇଁ କେମିତି ହେଇଛି। ବହୁତ ସୁନ୍ଦର ଦେଖାଯାଉଛି। ଉପର ତଲାକୁ ପଳେଇ ଆସିବା ପାଇଁ, କାହିଁକି ନା ତଳେ ତଲା ଏତେ ବଡ଼ ହେଇଛି ଯେଉଁ ମୁଁ ତାର ମେହନତି କରିପାରୁନି। ମୋତେ ବହୁତ ଜୋର ରାଗ ଲାଗୁଛି। ଏତେ ବଡ଼ ଘରକୁ ଝାଡ଼ୁ ମାର ଗୋଟେ ଘଣ୍ଟା, ଘରକୁ ଠିକ୍ଠାକ୍ ଜମା ବି ଚାଲିଛି ରାସ୍ତାଟା ଯେଉଁ। ଆଉ କିନ୍ତୁ ହଜବେଣ୍ଡ ବି ରାଜି ଥିଲେ, ଝିଅ ପୁଅ ଟୋଟାଲି ରାଜି ହେଉନାହାନ୍ତି ଯେ ଉପରେ ଏତେ ବଡ଼ ଘର ମା, ତଳେ ହେଉଛି ଏତିକି। ଯାହାହେଲେ ବି କିନ୍ତୁ ତିନିଟା ରୁମ୍ ବାହାରିଯିବ, କାହିଁକିନା ସେ ଯେଉଁ ବେଲକନିଟା ଆମର ହେଇଛି ନା, ସେଇଟା ଆମେ ଗୋଟେ ରୁମ୍, ବଡ଼ ରୁମ୍ ଭଳିଆ କରିଦେବୁ। କାହାକୁ ଭଡ଼ା ରହିଲେ ତାକୁ ଦେବୁନି ବୋଲି ଭାବିଛୁ। କିନ୍ତୁ କ'ଣ କରିବୁ, ତଳୁ କେତେବେଳେ ଓହ୍ଲେଇଲେ ହେଉଛି କଷ୍ଟ। ପୁଣି ଗୋଟେ ବହୁତ ବଡ଼ ବଡ଼ ରୁମ୍ ହେବ, କାହିଁ ଭଡ଼ାଟିଆଙ୍କୁ ଦିଆଯିବନି। ତ ମୋର ବହୁତ ଇଚ୍ଛା, କାହିଁ ଏକା ଏକା ସବୁବେଳେ ରହିକି ଏତେ ବଡ଼ ଘର ମେହନତି ବିରକ୍ତି ଲାଗୁଛି। ତ ସେଥିପାଇଁ ଏଇଠି ପଳେଇ ଆସିଲା ପରେ ସମସ୍ତଙ୍କୁ ରାସ୍ତା କଡ଼ର ଘରେ ନା, ପୁରା ରାସ୍ତାକୁ ଚାହିଁକି ବି ଟିକେ ଯେତେବେଳେ ବି ଭଲ ନ ଲାଗୁଥିବ ମନଟାକୁ ଆରାମସେ ଫ୍ରି ମାଇଣ୍ଡଟା ଫ୍ରି ହେଇଯିବ, କାହିଁକିନା ରାସ୍ତା କଡ଼ରେ ପୁରା ଘରଟା, ରାସ୍ତାକୁ ଚାହିଁକି ବସିକି ଫ୍ରି ଲାଗିବ ବି। ତ ସେଇପଟ ରୁମ୍ର କମ୍ପ୍ଲିଟ୍ ହେଇନି ଇଲେକ୍ଟ୍ରିକ୍ କାମ, ବଟ୍ ଏଇ ଘରେ କମ୍ପ୍ଲିଟ୍ ହେଇଯାଇଛି, ଦେଖାଉଛି ଆପଣଙ୍କୁ। ବୋର୍ଡ଼ ଇଲେକ୍ଟ୍ରିକ୍ ବୋର୍ଡ଼ଟା ନା ଏତେ ସୁନ୍ଦର ହେଇଛି, କ୍ୟୁଟ୍ ହେଇଛି ପୁରା। ଆମର ସେ ଘରେ ହ୍ୱାଇଟ୍ର ଥିଲା, ହ୍ୱାଇଟ୍ ରହିଲେ କଷ ଫସ ପଡ଼ିଲେ ଜଣାପଡ଼େ। ଏଇଟା ଘର କଲର୍ ସହିତ, ୱାଲ୍ କଲର୍ ସହିତ ପୁରା ମିଶି ଯାଉଛି, ତ ବହୁତ ସୁନ୍ଦର ବି ଦେଖାହେଉଛି। ଆଉ ଏଇପଟେ ଆକ୍ଚୁଆଲି କମ୍ପ୍ଲିଟ୍ ହେଇଗଲାନି, କିନ୍ତୁ ଆର ପଟଟା କମ୍ପ୍ଲିଟ୍ ହେଇନି, ସେ ବି ହେଇଯିବ ବହୁତ ଜଲ୍ଦି। ହେଇଯିବ, କମ୍ପ୍ଲିଟ୍ ହେଇଗଲାନି। ସବୁ କାମ ପ୍ରାୟ କମ୍ପ୍ଲିଟ୍ ହେଇ ଆସିଲାନି। ହଜବେଣ୍ଡଙ୍କର ବହୁତ ଟେନସନ୍, କଲର୍ ଠିକ୍ ମିସ୍ତ୍ରୀ ଦେଇପାରିନାହାନ୍ତି, ସେ ବି ସେ ବହୁତ ଟେନସନ୍ ଅଛି। ଟେନସନ୍ ମୁଁ ବି ଅଛି। କଲର୍ଟାକୁ ଠିକ୍ ସେ ସେ ପିଲା ଆଡ଼ଜଷ୍ଟ କରିପାରିନି। ଆଉ ଅଳ୍ପ ଦିନ ପରେ ଏ ଘରଟା କମ୍ପ୍ଲିଟ୍ ହେଇଯିବ। ଦେଖୁଛନ୍ତି, ଗୋଟେ ଜମା ମାନେ ଫିନିସିଂ କରିନାହିଁ। କାଲି ଏଇ କାମଟା ହେଲା ଯେଉଁ ବର୍ଷା ତ ବର୍ଷା ପକେଇଲା, ସେଠି କମ୍ପ୍ଲିଟ୍ ହେଇଗଲା। ଏଇଟା ଦେଖିପାରୁଛନ୍ତି, ବହୁତ ସୁନ୍ଦର ଦେଖାହେଉଛି। କିନ୍ତୁ ଏ ସୁନ୍ଦର ଦେଖାହେଉଛି ସିନା, ଏଇ ଯେଉଁ ଇଏ ଗୁଡ଼ା ନା ମଝିରେ ବାଲି ରହିଯିବା ସମ୍ଭାବନା ଅଛି।
ସବୁ ଏବେ ଫୋନ୍ ଧରିକି ବସିଯାଇଛନ୍ତି। ମାମୁଁ ବି ଫୋନ୍ ଧରିକି ବସିଛି। ଆଉ ଇଏ ତ ପାସୱାର୍ଡ଼ ଜାଣେନି ଫୋନ୍ର ପାସୱାର୍ଡ଼। ମୁଁ ମୋ ଫୋନ୍ର ପାସୱାର୍ଡ଼ ଚେଞ୍ଜ କରିଦେଇଛି, ସେ ନେଇ ପାସୱାର୍ଡ଼ ଜାଣେନି।
ଆଶିଷ ଏବେ କ'ଣ ଖାଉଛି? କଡ଼କଡ଼ା। କଡ଼କଡ଼ା ମୁଁ କହିଛି ବ୍ଲଗ୍ରେ ବି, ମୋର ଭିଡ଼ିଓରେ ବି ଅଛି ଯେ କଡ଼କଡ଼ା ଦୁଇଟା ନା, ଗୋଟେ ହେଉଛି ଚାଉଳ ଭଜା, ଗୋଟେ ହେଉଛି କଡ଼କଡ଼ା। ଯେମିତି ଆମ ଆଶିଷର ଦୁଇଟା ନା, ଗୋଟେ ମକରା ଆଉ ଗୋଟେ ଆଶିଷ।
ଆପଣମାନେ ଦେଖିପାରୁଥିବେ, ମା ବସିକି ଚୁଲିର ଧୂଆଁ ପ୍ରବଳ ହେଉଛି, ବସେଇ ଦେଇଛନ୍ତି ମୋତେ। ମୋତେ ଚିକେନ୍ ରାନ୍ଧା ଆସେନି କିନ୍ତୁ। ମା।
ଏବେ ବର୍ତ୍ତମାନ ମୋର ଆଳୁ ହେଇଗଲାଣି।
ଏପଟୁ ଲାଇଟ୍ ପଡ଼ିଲା ବେଳକୁ ପୁରା ଅଜୀବ ରୋଗ ଦେଖାଯାଉଛି।
ଧୂଆଁ ବି।
ଆସନ୍ତୁ ଦେଖିବେ, ଘର ଭିତରେ ମାଙ୍କଡ଼ ଦଳ କିସ କରୁଛନ୍ତି। କିସ ଅଛି? ହାଇ କୁହ ସମସ୍ତେ।
ଇଏ ତ ପାସୱାର୍ଡ଼ ପାସୱାର୍ଡ଼।
ପାସୱାର୍ଡ଼ ନେଇକି କିସ କରିବି ଫୋନ୍?
ଚାଉଳ ଭଜା କିଏ ଖାଇବ ଦାଦା?
କେହି ଖାଇବନି। ତୁଇ ତୋହରି ଘରୁ ଆସିଛି ମାମୁଁ, ତୁ ଖା। ଆଉ ମାମୁଁ, ପୂଜାର କେତେ ମଜା କରିବୁ, ମସ୍ତି କରିବୁ କହ।
ରସୁଣ ବଟା ଟିକେ ଦେବି। ଅଦା ରସୁଣ ବଟା ଦେଲେ ଟେଷ୍ଟ ଆସେ ଭଲ। ତାପରେ ଟିକେ କଞ୍ଚା ସୋରିଷ ତେଲ ପକେଇବି, ତାର ବି ଟେଷ୍ଟ ବହୁତ ବଢ଼ିଆ ଆସେ। ତାପରେ ୟାକୁ ଭଲ ଭାବରେ ମିକ୍ସ କରିଦେବି।
ପିଆଜ।
କଟା ପିଆଜ ବି ଟିକେ ଦେଲେ ଭଲ ଲାଗେ। ଚୁଲିଟା କ'ଣ ଧୂଆଁ ହେଉଛି? ଚୁଲିରେ ଦେଶୀ ମାଂସ, ଦେଶୀ କୁକୁଡ଼ାର ମାଂସ ଯେଉଁ ଟେଷ୍ଟ, ଯିଏ ବନେଇକି ଖାଇଛି ସିଏ ହିଁ ଜାଣିଛି ତାର ଟେଷ୍ଟ।
ହଁ, ଠିକ ଅଛି।
ଜୁମ୍ କରିତେ ଜୁମ୍
ଜୁମ୍ କଲେ ବେଶୀ ଦେଖାଯାଏ। ମୁଁ ଏତେ ଦୂରରୁ କରୁଛି ନା।
ଚାରିଆଡ଼େ ମସଲା ଦେଇଦେବେ।
ହେଇଗଲା ପାଣି ଗଲା ହଉଛି ନା? ହଁ।
ବନ୍ଦ କରିଦେ, ବନ୍ଦ କରିଦେ, ଭିଡ଼ିଓ ବନ୍ଦ କରିଦେ। ଦେଖିପାରୁଛନ୍ତି, ବହୁତ ବଢ଼ିଆ କଲର୍ ଆସିଲା ଆଉ ମାଂସ ଟେଷ୍ଟ ବି ତ ବହୁତ ବଢ଼ିଆ ହେଇଛି। ଚୁଲି ରୋଷେଇ ଖାସ୍ କରିକି। ଆଉ ମାଙ୍କଡ଼ ଦଳ ବସି ଖାଇତେ ବସିଛନ୍ତି, ଦୁଇଟା ମାଙ୍କଡ଼। ଆଉ ଜଣେ ବସି ସତରେ ମାଙ୍କଡ଼ ଭଳିଆ। କେରକ ହେଇଛି କହ? ମାଂସ ଭଲ ହେଇଛି। ମୁଢ଼ି ଆଉ ମାଂସ, ଆକ୍ଚୁଆଲି ଦେଶୀ ମାଂସ ଆଉ ମୁଢ଼ି ନା ଟେଷ୍ଟ ଲାଗେ ନା।
ମଟନ ମୁଢ଼ି।
ହଁ, ମୋତେ ଦେଶୀ କୁକୁଡ଼ା ଦେଇକି ମୁଢ଼ି ଖାଇବା ପାଇଁ ଭଲ ଲାଗେ। ଦେଶୀ କୁକୁଡ଼ା ମୋର ଜୁସ୍ ଫେଭରେଟ୍।
ପୂଜାରୀ ଦେଖନ୍ତୁ, ପୂଜାରୀ, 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 ପୂଜାରୀ। ଆଉ ଖାଇଯା, ଖାଇଯା। ହଷ୍ଟେଲରେ ଛୁଆଟା ଖାଇ ଦୁଇଟା ମାଂସ ନା କେତେଟା ଦିଅନ୍ତି ଚିଣ୍ଟୁ? ତିନିଟା। ହଷ୍ଟେଲ ହବନି, ଏସ୍ ଭେଜି ଦେଇଯିବ। ଥାଉ ଥାଉ ଥାଉ,